କୁଆଁର ପୁନେଇରେ ଉତ୍ସବ ମୁଖର ସହରଠାରୁ ପୁରପଲ୍ଲୀ। ପୁଅ ଝିଅଙ୍କ ମଙ୍ଗଳ କାମନା କରି ଘରର ମହିଳାମାନେ ପୂଜା କରୁଛନ୍ତି ପୂର୍ଣ୍ଣିମାର ଚନ୍ଦ୍ରକୁ। ସଦର ବ୍ଲକ ପକ୍ଷରୁ ନୂତନ ହିତାଧିକାରୀଙ୍କୁ ବିଜୁ ପକ୍କା ଘର କାର୍ଯ୍ୟାଦେଶ ଏବଂ ରେସନ କାର୍ଡ ପ୍ରଦାନ। ବାଲେଶ୍ୱର ବଣିକ ମହାସଂଘ ପକ୍ଷରୁ ତିତିଲି ପ୍ରପୀଡ଼ିତଙ୍କର ଥଇଥାନ ପାଇଁ ଉଦ୍ୟମ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଅର୍ଥରାଶି ପ୍ରଦାନ। ଗାନ୍ଧୀ ଜୟନ୍ତୀର 150 ବର୍ଷ ପୂର୍ତ୍ତି ଅବସରରେ ତେଲେଙ୍ଗା ସାହିଠାରେ ଅନୁଷ୍ଠିତ ହେଲା ଗାନ୍ଧୀ ଦର୍ଶନ ସମ୍ପର୍କିତ ଆଲୋଚନା ଚକ୍ର। ବାଲେଶ୍ୱର ରେଳ ଷ୍ଟେସନ ପଶ୍ଚିମ ପାର୍ଶ୍ୱ ଟିକେଟ କାଉଣ୍ଟରର କାର୍ଯ୍ୟ ସମୟ ବୃଦ୍ଧି। ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଏହା ଖୋଲା ରହିବ ବୋଲି କର୍ତ୍ତୃପକ୍ଷଙ୍କ ସୂଚନା। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। କର୍ମମୟ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଉତ୍କଳୀୟ ପରମ୍ପରାରେ 12 ମାସରେ 13 ପର୍ବ ଲାଗି ରହିଛି। ଜଞ୍ଜାଳମୟ ଜୀବନରେ ସମ୍ୟକ ଅବସରକୁ ବିନୋଦନରେ ପରିଣତ କରିବା ଉଦ୍ଦେଶ୍ୟରେ ବହୁ ପୁରାତନ କାଳରୁ ଓଡ଼ିଶାରେ ପାଳିତ ହୋଇ ଆସୁଛି ଅନେକ ଗଣପର୍ବ। ତେବେ ଶରତ ଋତୁର ଶେଷ ତଥା ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ପାଳିତ ହେଉଥିବା କୁମାର ଉତ୍ସବର ବିଶେଷତ୍ୱ ସମ୍ପୂର୍ଣ୍ଣ ନିଆରା। କେବଳ ଅବିବାହିତ ପୁଅ ଏବଂ ଝିଅଙ୍କ ଉଦ୍ଦେଶ୍ୟରେ ପାଳିତ ହେଉଥିବା କୁମାର ପୂର୍ଣ୍ଣିମା ଏବେ ବି ଓଡ଼ିଆ ଘରର ଆଦର୍ଶକୁ ବଜାୟ ରଖିଛି। କୁମାର ପୂର୍ଣ୍ଣିମା ଅବସରରେ ବୁଧବାର ସନ୍ଧ୍ୟାରେ ଉତ୍ସବ ମୁଖର ହୋଇଉଠିଛି ବାଲେଶ୍ୱର ଜିଲ୍ଲାର ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ। ସୂର୍ଯ୍ୟାସ୍ତ ପରେ ପ୍ରତ୍ୟେକଙ୍କ ଘରେ ତୁଳସୀ ଚଉରା ମୂଳରେ ପୂର୍ଣ୍ଣମୀ ଚନ୍ଦ୍ରକୁ ପୂଜା କରାଯାଇଛି। ଅବିବାହିତ ପୁଅ ଝିଅଙ୍କ ମଙ୍ଗଳ କାମନା କରି ଘରର ମହିଳାମାନେ ପୂଜା କରିଛନ୍ତି ପୂର୍ଣ୍ଣିମାର ଚନ୍ଦ୍ରଙ୍କୁ। ନୂଆ ଲୁଗା ପିନ୍ଧିଥିବା ପୁଅ ଝିଅମାନଙ୍କ ମୁଣ୍ଡରେ ଚନ୍ଦନ ଟୋପା ଲଗାଇ ବନ୍ଦାପନା କରୁଛନ୍ତି ମାଆମାନେ। ଏହି ଅବସରରେ କୁଆଁର ପୁନେଇ ଜହ୍ନଗ ଫୁଲ ବଉଳ ବେଣୀ ଗୀତ ଗାଇ ଜହ୍ନ ଆଲୁଅରେ ଖେଳିବାର ପରମ୍ପରା ବେଶ୍ ନିଆରା। ଏହି ଦିନ ସମସ୍ତଙ୍କ ଘରେ ପିଠାପଣାର ସମ୍ଭାର ଲାଗିଥାଏ। ବିଭିନ୍ନ ପ୍ରକାର ସୁସ୍ୱାଦୁ ପିଠା କରି ପରିବାରର ଲୋକଙ୍କୁ ଖୁଆଇବା ସହିତ ବନ୍ଧୁବାନ୍ଧବ ଏବଂ ସମ୍ପର୍କୀୟମାନଙ୍କୁ ଦେବା ନେବାର ପରମ୍ପରା ରହିଆସିଛି। ସଦର ବ୍ଲକ ପକ୍ଷରୁ ବିଭିନ୍ନ ପଞ୍ଚାୟତର ନୂତନ ହିତାଧିକାରୀମାନଙ୍କୁ ବିଜୁ ପକ୍କାଘର କାର୍ଯ୍ୟାଦେଶ ଏବଂ ଓଡ଼ିଶା ଖାଦ୍ୟ ସୁରକ୍ଷା ଯୋଜନାର ରେସନ କାର୍ଡ 24 ତାରିଖ ଦିନ ବଣ୍ଟନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସଦର ବ୍ଲକ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଯୋଗଦେଇ ଆବାସ ଯୋଜନାର କାର୍ଯ୍ୟାଦେଶ ଏବଂ ରେସନ କାର୍ଡ ବଣ୍ଟନ ଶୁଭାରମ୍ଭ କରିଥିଲେ। ସମ୍ପ୍ରତି ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ନିମ୍ନରେ ରହୁଥିବା ପରିବାରକୁ ବିଜୁ ପକ୍କାଗୃହ ଯୋଗାଇବା ସହିତ କେନ୍ଦ୍ର ସରକାରଙ୍କର ଖାଦ୍ୟ ନିରାପତ୍ତା ଯୋଜନାରେ କଟିଯାଇଥିବା ପରିବାରମାନଙ୍କୁ ରାଜ୍ୟ ସରକାର ନିଜସ୍ୱ ଯୋଜନାରେ ସାମିଲ କରିବା ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ପଦକ୍ଷେପ ବୋଲି ଶ୍ରୀ ଦାସ କହିଥିଲେ। ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବିଡିଓ ଶଙ୍କର୍ଷଣ ବେହେରା, ସାଂସଦ ପ୍ରତିନିଧି ବରଦ ପ୍ରସନ୍ନ ପଟ୍ଟନାୟକ ପ୍ରମୁଖ ଏଥିରେ ଯୋଗଦେଇ ରାଜ୍ୟ ସରକାରଙ୍କର ଏହି ସୁଦୂର ପ୍ରସାରୀ ପଦକ୍ଷେପ ଓଡ଼ିଶାର ଗରିବ ଅବହେଳିତଙ୍କ ପାଇଁ ବରଦାନ ସଦୃଶ ହୋଇପାରିଛି ବୋଲି କହିଥିଲେ। ସଦର ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ମୋଟ 200 ଜଣଙ୍କୁ ବିଜୁ ପକ୍କାଘର କାର୍ଯ୍ୟାଦେଶ ଏବଂ ନଗରମ ପଞ୍ଚାୟତର 111 ଜଣ ହିତାଧିକାରୀଙ୍କୁ ରେସନ କାର୍ଡ ବଣ୍ଟନ କରାଯାଇଥିଲା। ତେବେ ଖାଦ୍ୟ ସୁରକ୍ଷା ଯୋଜନାରେ ସଦର ବ୍ଲକରେ 15,000 ପରିବାରଙ୍କୁ ରେସନ କାର୍ଡ ପ୍ରଦାନ କରିବା ପାଇଁ ଧାର୍ଯ୍ୟ ହୋଇଥିବା ବ୍ଲକ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ସଦର ବ୍ଲକରେ ଖାଦ୍ୟ ସୁରକ୍ଷା ଯୋଜନାରେ 15,000 ଲୋକଙ୍କ ପାଇଁ ଆସିଥିଲା। ଆମେ 14,000 ସମଥିଙ୍ଗ ପାଖାପାଖି ହେଇଛି। ଏଇଟା ଆଜି ନଗରମ ପଞ୍ଚାୟତରେ ଦିଆହେଉଛି। ନଗରମ ପଞ୍ଚାୟତର 151 ଜଣଙ୍କର ହେଇଛି, 111 ଜଣଙ୍କର କାର୍ଡ ଆସିଛି, ମାନେ ହିତାଧିକାରୀ।
ତାଙ୍କର ସଂଖ୍ୟା ହେଉଛି 400 ସମଥିଙ୍ଗ ଅଛି, ମାନେ ତାଙ୍କ ପଞ୍ଚାୟତରେ କିଛି ରହିଯାଉଛନ୍ତି, ତେଣୁ ସେମାନଙ୍କୁ ବି ଦେବାର ବ୍ୟବସ୍ଥା କରାଯିବ। ତା ସଙ୍ଗେ ସଙ୍ଗେ ଆଜି ଆମର ଯେଉଁ ବିଜୁ କୁଡ଼ିଆ ଦିଆହେଉଛି, ସେଠି 200 ମଧ୍ୟ ଆମ ନିର୍ବାଚନ ସଦର ପଞ୍ଚାୟତ ସମିତିର ନିର୍ବାଚନ ମଣ୍ଡଳୀରେ ଆମର 200 ଅଛି ବିଜୁ ପକ୍କା ଘର।
ଯୁବ ସଂଗଠକ ଧୀରେନ ନାୟକ, ଶକ୍ତିପଦ ରାୟ ପ୍ରମୁଖ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ତିତିଲି ବାତ୍ୟା ଏବଂ ତହିଁ ପରବର୍ତ୍ତୀ ବନ୍ୟା ପ୍ରପୀଡ଼ିତଙ୍କ ସହାୟତା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ବାଲେଶ୍ୱର ବଣିକ ମହାସଂଘ ତରଫରୁ 71,000 ଟଙ୍କାର ଅର୍ଥରାଶି 24 ତାରିଖ ଦିନ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ବଣିକ ମହାସଂଘର କର୍ମକର୍ତ୍ତାମାନେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କୁ 71,000 ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ପ୍ରଦାନ କରିଥିଲେ। ଡିମାଣ୍ଡ ଡ୍ରାଫ୍ଟକୁ ଗ୍ରହଣ କରିବା ସହିତ ବଣିକ ମହାସଂଘର ଏତାଦୃଶ କାର୍ଯ୍ୟ ବାଲେଶ୍ୱର ଜନସାଧାରଣଙ୍କ ସମେତ ବିଭିନ୍ନ ଅନୁଷ୍ଠାନକୁ ପ୍ରେରଣା ଯୋଗାଇବ ବୋଲି ଜିଲ୍ଲାପାଳ ଶ୍ରୀ ରାଉତ ମତବ୍ୟକ୍ତ କରିଥିଲେ। ଜିଲ୍ଲାପାଳ ଶ୍ରୀ ରାଉତ ଜିଲ୍ଲା ପ୍ରଶାସନ ତରଫରୁ ବଣିକ ମହାସଂଘକୁ ଧନ୍ୟବାଦ ଜଣାଇଥିଲେ।
ଏଇଟା ଗୋଟେ ଭଲ କଥା ଯେ ଆଜି ବାଲେଶ୍ୱର ବଣିକ ସଂଘର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ଯେଉଁ ଅଛନ୍ତି ତାଙ୍କର କର୍ମକର୍ତ୍ତା ତଥା ତାଙ୍କର ସଭ୍ୟ ସବୁ ଆସିଥିଲେ ଏବଂ ବହୁତ ଭଲ ଲାଗିଲା ଯେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକି 71,000 ଟଙ୍କାର ଗୋଟିଏ ଚେକ୍ ପ୍ରଦାନ କଲେ, ଯେ ଯେଉଁ ବନ୍ୟା ଏବଂ ତିତିଲି ପ୍ରଭାବିତ ଲୋକମାନଙ୍କ ଉଦ୍ଦେଶ୍ୟରେ ସେମାନେ ଦେଇଛନ୍ତି, ଯେଉଁ ପ୍ରପୀଡ଼ିତ ଲୋକ ଅଛନ୍ତି ତାଙ୍କ ପାଇଁ ଦେଇଛନ୍ତି। ଯେ ଏଇଭଳି ସମସ୍ତ ଅନୁଷ୍ଠାନ ମଧ୍ୟ ଯଦି ଏମିତି ସହଯୋଗ ସବୁବେଳେ କରନ୍ତେ, ତାହେଲେ ନିଶ୍ଚିତ ଯେ ଏଇଟା ଗୋଟେ ବାଲେଶ୍ୱରରୁ ଗୋଟେ ଭଲ ମେସେଜ ଯାଆନ୍ତା ଯେ ଯାହା ହଉ ସବୁ କ୍ଷେତ୍ରରେ ସେମାନେ ସହଯୋଗ କରୁଛନ୍ତି ବୋଲି। ଆମକୁ ଏଇ ଯେଉଁ ଚେକ୍ଟି ହସ୍ତାନ୍ତର କଲେ, ଭାରି ଖୁସି ଲାଗିଲା ମୋତେ ଯେ ପ୍ରକୃତରେ ଯେ ଏମାନେ କିଛି କରୁଛନ୍ତି, ଯେ ଯେଉଁମାନେ ନ୍ୟାଚୁରାଲ କାଲାମିଟି ଯେତେବେଳେ ହେଉଛି, ଆମର ବନ୍ୟା, ବାତ୍ୟା, ମରୁଡ଼ି ଆମ ଜାଗାରେ କେବଳ ନୁହେଁ, ଅନ୍ୟ ଆଡ଼େ ହେଲେ ମଧ୍ୟ ସେମାନଙ୍କ ଭିତରେ ଗୋଟେ ୟୁନିଟି ଅଛି ଏବଂ ସେମାନଙ୍କ ଭିତରେ ଗୋଟେ ଅଛି ଯେଉଁ ଚାରିଟିର ଯେଉଁ ଅଛି ମାନେ ମୋଟିଭେସନ ଅଛି, ଯେ ମୁଁ ତାକୁ ସ୍ୱାଗତ ଜଣାଉଛି ଏବଂ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଜିଲ୍ଲା ପ୍ରଶାସନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଉ ଆଶା କରିବି ଯେ ଅନ୍ୟ ଯେତେବେଳେ ଯାହା ଜିଲ୍ଲା ପ୍ରଶାସନ ତାଙ୍କର ଦରକାର କରିବ ସାହାଯ୍ୟ ସହଯୋଗ, ସେମାନେ ଯେ ଆକୁଣ୍ଠ ଚିତ୍ତରେ କେମିତି ଜିଲ୍ଲା ପ୍ରଶାସନକୁ ସହଯୋଗ କରିବେ ଏବଂ ସହଯୋଗର ହାତ ବଢ଼େଇବେ, ମୁଁ ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ଆଜି।
ଜିଲ୍ଲାପାଳଙ୍କୁ ଡିମାଣ୍ଡ ଡ୍ରାଫ୍ଟ ପ୍ରଦାନ ସମୟରେ ବଣିକ ମହାସଂଘର ସଭାପତି ଅଜୟ କୁମାର ବିଶ୍ୱାଳ, ସାଧାରଣ ସମ୍ପାଦକ ରଞ୍ଜନ ବାଗଙ୍କ ସମେତ ମୋତିଗଞ୍ଜ ବିପଣୀ ଉନ୍ନୟନ କମିଟି, ଫ୍ଲାଏଓଭର ମାର୍କେଟ ବଣିକ ସଂଘ, ସହଦେବଖୁଣ୍ଟା ବଣିକ ସଂଘ, ଫାଣ୍ଡିଛକ ବନଦୁର୍ଗା ମାର୍କେଟ କମ୍ପ୍ଲେକ୍ସ, ନୂଆବଜାର ପେରିସେବଲ ଗୁଡ୍ସ ମାର୍ଚେଣ୍ଟ ଆସୋସିଏସନ ପ୍ରଭୃତିର କର୍ମକର୍ତ୍ତା ଚନ୍ଦନ ଭୂୟାଁ, ଭାଗୀରଥୀ ବେହେରା, ଶରତ ନାୟକ, ଅଜୟ ମହାପାତ୍ର, ପବନ ଶାହା, ମାନିକ ଚକ୍ରବର୍ତ୍ତୀ, କେ ରାଜାରାଓ, ପଦ୍ମଲୋଚନ ମହାନ୍ତି, ରାଜେନ୍ଦ୍ର ଚାଟାର୍ଜୀ, ରବିନାରାୟଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ବଣିକ ମହାସଂଘ ତରଫରୁ ବଣିକ ମହାସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଆମେ ସମସ୍ତେ ମିଶି ଆମର ତିତିଲି ବନ୍ୟା ପ୍ରପୀଡ଼ିତ ଲୋକଙ୍କ ପାଇଁ 71,000 ଟଙ୍କାର ଏକ ଅନୁଦାନ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ ଜରିଆରେ ଆମେ ଦେଲୁ। କଲେକ୍ଟରଙ୍କ ଜରିଆରେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ ଦେଲୁ। କଲେକ୍ଟରଙ୍କ ଆହ୍ୱାନକୁ ସମ୍ମାନ ଦେଇ, ଯଥା ବନ୍ୟା ଏବଂ ବିପତ୍ତି ବେଳେ ସବୁବେଳେ ପ୍ରଶାସନ ସହିତ ହାତ ମିଳେଇଲେ ଏବଂ ପ୍ରଶାସନକୁ ସହଯୋଗ କଲେ, ପ୍ରଶାସନ ମଧ୍ୟ ସାମୟିକ ଭାବେ ଯେତେବେଳେ ଆପଣମାନଙ୍କର ଦାୟ ଦରକାର ହେବ, ସେ ମଧ୍ୟ ସମାନ ସହଯୋଗର ହାତ ବଢ଼େଇବ। ଏହାକୁ ଆମେ ସମ୍ମାନ ଦେଇଛୁ। ଯଥା ଆମର ବଣିକ ସଂଘର ଯେଉଁ ଆଭିମୁଖ୍ୟ ଏବଂ ଲକ୍ଷ୍ୟ ଯେ ଯେକୌଣସି ବିପତ୍ତି ସମୟରେ ଆମେ ସମସ୍ତଙ୍କ ପାଖରେ ଠିଆ ହେବା, ଏ ଦେଶ ପାଖରେ ଠିଆ ହେବା, ତାକୁ ପୂରଣ କରିବା ପାଇଁ ଆମେ ଆଜି 71,000 ଟଙ୍କାର ଯେଉଁ ଚେକ୍ ଦେଲୁ, ସେଟା ଏ ବାଲେଶ୍ୱରର ସମସ୍ତ ଲୋକଙ୍କ ପାଇଁ ଏକ ନମୁନା। ଏବଂ ଏଠି ମୁଁ ଗୋଟିଏ ମେସେଜ ଦେଶକୁ ଦେବା ପାଇଁ ଚାହେଁ ଯେ ଦେଶରେ ଯେତେ ବଡ଼ ବିପତ୍ତି ହେଲେ ଯଦି ଆମମାନଙ୍କର ଏଇଭଳିଆ ସହଯୋଗ ରହିବ, ତାହେଲେ ମୁଁ ମନେକରେ ଭାରତବର୍ଷରେ ଯେତେ ବଡ଼ ବିପତ୍ତି ଆସୁନା କାହିଁକି, ଏ ଟିକିଏ ସହଯୋଗରେ ଯଦି ଆମ ଭଳିଆ ଏଇଭଳିଆ ହାତ ବଢ଼ାଯାଏ, ତାହେଲେ ଯେତେ ବଡ଼ ବିପତ୍ତି ଆସିଲେ ଦେଶ ଉପରେ କୌଣସି ବୋଝ ରହିବ ନାହିଁ। ଯେତେ ବଡ଼ ବିପତ୍ତି ଆସିଲେ ଇଏ ହାଲକା ହେଇଯିବ। ତେଣୁ ଏଟା ସମସ୍ତଙ୍କର ଅନୁଭବ ଏବଂ ଅନୁଭୂତି ରହିବା ଦରକାର ଏବଂ ସେ ଇଚ୍ଛା ଶକ୍ତି ମଧ୍ୟ ରହିବା ଦରକାର।
ତିତିଲିରେ ଯେଉଁଭଳି ଭାବରେ ଓଡ଼ିଶାରେ ଅଭୂତପୂର୍ବ କ୍ଷତି ହେଇଛି, ବହୁ ଧନ ଜୀବନ ନଷ୍ଟ ହେଇଛି ଏବଂ ତାକୁ ଆମେ ଯେଉଁ ଛୋଟ ଛୋଟ ବ୍ୟବସାୟୀମାନେ ଏହାକୁ ଅନୁଭବ କରିବା ସଙ୍ଗେ ସଙ୍ଗେ ଆମ ମହାସଂଘ ତରଫରୁ ସଭାପତି ଅଜୟ ବିଶ୍ୱାଳଙ୍କ ସହିତ ଆମ ନେତୃତ୍ୱରେ ଏବଂ ଆମର ସମସ୍ତ ବ୍ୟବସାୟୀ ସଂଘର ସମସ୍ତ କର୍ମକର୍ତ୍ତାମାନେ ଆସିଥିଲେ ଏବଂ ଆସିକି ଆମେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 71,000 ଟଙ୍କାର ଏକ ଡ୍ରାଫ୍ଟ ପ୍ରଦାନ କଲୁ ଯେ ଏହା ନିଶ୍ଚିତ ଭାବରେ ତିତିଲି ପ୍ରପୀଡ଼ିତଙ୍କ ଇଏରେ ସହାୟତା କରିବ। ଏ ଅର୍ଥ ବ୍ୟବସାୟୀମାନେ ଆମେ କେବଳ ବ୍ୟବସାୟ କରୁ ଏକଥା ନୁହେଁ। ଏହାଛଡ଼ା ଆପଣମାନେ ଜାଣିଥିବେ ଯେ ଆମେ ଅନେକ ସମୟରେ ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସରୁ ଆମେ ରକ୍ତଦାନ ଶିବିର କରିଥାଉ ଏବଂ ବନ୍ୟା ବାତ୍ୟା ପ୍ରପୀଡ଼ିତଙ୍କୁ ମଧ୍ୟ ସହାୟତା ପ୍ରଦାନ କରିଥାଉ। ବ୍ୟବସାୟୀମାନଙ୍କର ସମାଜ ପ୍ରତି ଅଙ୍ଗୀକାରବଦ୍ଧତା ଅଛି, ଏହା ଆମେ ଏଇଟା ଲୋକଙ୍କୁ ଜଣାଇବାକୁ ଚାହୁଁ।
ବିରତି ପରେ ସ୍ୱାଗତ। ଗାନ୍ଧୀ ଜୟନ୍ତୀର 150 ବର୍ଷ ପୂର୍ତ୍ତି ଅବସରରେ ସମାଜସେବୀ ବସନ୍ତଲତା ପଟ୍ଟନାୟକଙ୍କ ଦ୍ୱାରା ପରିଚାଳିତ ଦାତବ୍ୟ ଅନୁଷ୍ଠାନର ଅନ୍ତେବାସୀଙ୍କୁ ନେଇ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଏବଂ ଗାନ୍ଧୀ ଦର୍ଶନ ସମ୍ପର୍କିତ ଆଲୋଚନାଚକ୍ର 24 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ସେଠାରେ ରହୁଥିବା ଦରିଦ୍ର ଅବହେଳିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତା ହୋଇଥିଲା। ପରେ ସହରର ତେଲେଙ୍ଗା ସାହିସ୍ଥିତ ତାଙ୍କର ବାସଭବନରେ ଶ୍ରୀମତୀ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗାନ୍ଧୀ ଦର୍ଶନ ସମ୍ପର୍କିତ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା।
ଗାନ୍ଧିଜୀ ଆମ ପାଇଁ ସ୍ୱାଧୀନତା ଆଣିଦେଲେ। ଆମେ ସେଇ ସ୍ୱାଧୀନତାଟା କେମିତି ବଞ୍ଚେଇ ରଖିବା, ଦେଶକୁ ଭଲରେ ଆଗକୁ ଆଗକୁ ଦେଶ ଉନ୍ନତି କରିବ ତାର ଦେଖିବା। କେହି ଖରାପ କହିବାନି, ଖରାପ ଶୁଣିବାନି, ଖରାପ ଦେଖିବାନି, ତାଙ୍କର ନୀତି ଅନୁସରଣ କରିବା, ତାହେଲେ ଆମର ନିଶ୍ଚୟ ଆମ ଦେଶ ଆଗକୁ ଯିବ। ସମସ୍ତେ ତାଙ୍କର ସେଇ ଅହିଂସା ପଥରେ ଚାଲିବ। ତମେ ଯଦି ଗାନ୍ଧିଜୀଙ୍କର ନୀତି ଅନୁସରଣ କରିବ, ନିଶ୍ଚୟ ବଡ ମଣିଷ ହବ, ଏଥିରେ କୌଣସି ସନ୍ଦେହ ନାହିଁ।
ପଣ୍ଡିତ ସୁରେନ୍ଦ୍ରନାଥ କର, ନାରୀ ନେତ୍ରୀ ଅର୍ଚ୍ଚନା ନନ୍ଦୀ, ସମାଜସେବୀ ସରସ୍ୱତୀ ପଣ୍ଡା, ଆଇନଜୀବୀ ସୁଧାଂଶୁ ଦାସ ପ୍ରମୁଖ ଏଥିରେ ଯୋଗଦେଇ ସମଗ୍ର ବିଶ୍ୱକୁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଅହିଂସା ନୀତି ଏବଂ ସତ୍ୟାଗ୍ରହ ଭଳି ନିଷ୍ପତ୍ତିର କ୍ଷମତା ସମ୍ପର୍କରେ ବକ୍ତାମାନେ ବିସ୍ତୃତ ଆଲୋଚନା କରିଥିଲେ। ପ୍ରତ୍ୟେକ ଗାନ୍ଧୀ ଆଦର୍ଶରେ ଅନୁପ୍ରାଣିତ ହେବାକୁ ସେମାନେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ନିୟମିତ ବ୍ୟବଧାନରେ ଏହିଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଶ୍ରୀମତୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ସିଭିଲ ସୋସାଇଟି ସମେତ ଜିଲ୍ଲାବାସୀଙ୍କ ଦୀର୍ଘଦିନର ଦାବିକୁ ଦୃଷ୍ଟିରେ ରଖି ରେଳ କର୍ତ୍ତୃପକ୍ଷ ବାଲେଶ୍ୱର ରେଳ ଷ୍ଟେସନରେ ପଶ୍ଚିମ ପାର୍ଶ୍ୱରେ ଥିବା ଟିକେଟ କାଉଣ୍ଟର ଖୋଲିବାର ସମୟସୀମାକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହା ସକାଳ 5ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଖୋଲା ରହୁଥିଲା। ସମ୍ପ୍ରତି ଏବେ ଏହା ସକାଳ 5ଟା ଠାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରେଳ ବିଭାଗର କମର୍ସିଆଲ ମ୍ୟାନେଜର ବିଜୟ କୁମାର ସେନାପତି 24 ତାରିଖ ଦିନ ଏହି ପରିବର୍ଦ୍ଧିତ କାଉଣ୍ଟରକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। କାଉଣ୍ଟରର ସମୟସୀମା ବୃଦ୍ଧି ଫଳରେ ବହୁ ଲୋକ ଉପକୃତ ହୋଇପାରିବେ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଏପଟ ସାଇଡ୍ରେ ଗୋଟିଏ ସିଫ୍ଟ ଆମର ଖୋଲା ହେଇଥିଲା ସକାଳ 5ରୁ 1 ପର୍ଯ୍ୟନ୍ତ। ତାପରେ ବହୁତ ଦିନ ଧରି ସିଭିଲ ସୋସାଇଟି ତାଙ୍କର ଗୋଟେ ଡିମାଣ୍ଡ ରଖିଥିଲେ ଯେ ଏପଟ ସାଇଡ୍ରେ ସେକେଣ୍ଡ ସିଫ୍ଟ ଖୋଲାଯାଉ। ସେଇଟା ଆଜି ସେକେଣ୍ଡ ସିଫ୍ଟ ଆଜିଠାରୁ ଖୋଲା ହେଉଛି। ଏଇଟା ହେବ ଆମର 1ରୁ ରାତି 9ଟା ପର୍ଯ୍ୟନ୍ତ।
ଅନ୍ୟମାନଙ୍କ ମଧ୍ୟରେ ସିଭିଲ ସୋସାଇଟିର କର୍ମକର୍ତ୍ତା ଅନ୍ତର୍ଯାମୀ ପ୍ରଧାନ, ମନୋଜ ନାୟକଙ୍କ ସମେତ ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ହରମୋହନ ଦାସ, ଯୁବ ସଂଗଠକ ବିକାଶ ଦାସ, ସାଇରୁଲ ହକ୍ ପ୍ରମୁଖ ଏଥିରେ ଯୋଗଦେଇ ରେଳ ବିଭାଗର ନିଷ୍ପତ୍ତିକୁ ଭୂୟସୀ ପ୍ରଶଂସା କରିଥିଲେ। ତେବେ ଆଗାମୀ ଦିନରେ ଏହି କାଉଣ୍ଟର 24 ଘଣ୍ଟିଆ ଖୋଲା ରଖିବାକୁ ସେମାନେ ଦାବି କରିଥିଲେ। ବାଲେଶ୍ୱର ରେଳ ଷ୍ଟେସନର ପଶ୍ଚିମ ପାର୍ଶ୍ୱରେ ସରକାରୀ ମେଡିକାଲ କଲେଜ, ବିଶ୍ୱବିଦ୍ୟାଳୟ, ବସ୍ଷ୍ଟାଣ୍ଡ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ଥିବାବେଳେ ଉତ୍ତର ବାଲେଶ୍ୱରର 6 ଗୋଟି ବ୍ଲକରୁ ଆସୁଥିବା ଲୋକେ ମଧ୍ୟ ଫ୍ଲାଏ ଓଭରବ୍ରିଜ ଯୋଗୁଁ ସେହି ପାର୍ଶ୍ୱରେ ଗାଡ଼ି ମଟରରୁ ଓହ୍ଲାଇଥାନ୍ତି। ଏଣୁ ସାମୂହିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରେଳ ଷ୍ଟେସନର ପଶ୍ଚିମ ପାର୍ଶ୍ୱରେ ଏକ 24 ଘଣ୍ଟିଆ ଟିକେଟ କାଉଣ୍ଟରର ଆବଶ୍ୟକତା ରହିଛି ବୋଲି ସିଭିଲ ସୋସାଇଟି ପକ୍ଷରୁ କୁହାଯାଇଥିଲା। ପରବର୍ତ୍ତୀ ସମୟରେ ଏହା କିପରି 24 ଘଣ୍ଟା କାର୍ଯ୍ୟ କରିବ, ସେ ନେଇ ରେଳ କର୍ତ୍ତୃପକ୍ଷ ଗୁରୁତ୍ୱ ଦେବେ ବୋଲି କର୍ମକର୍ତ୍ତାମାନେ ଆଶା ପ୍ରକାଶ କରିଛନ୍ତି।
ଯେ ଆମେ ରେଳ କର୍ତ୍ତୃପକ୍ଷଙ୍କୁ ସାଧୁବାଦ ଦେବୁ। ଆମର ଦୀର୍ଘ ଦିନର ଦାବି ଥିଲା ଏପଟେ ଗୋଟେ କାଉଣ୍ଟର କରିବା ପାଇଁ। କାଉଣ୍ଟର ହେଲା, ଗୋଟେ ସିଫ୍ଟ ଚାଲୁଥିଲା, ଦୁଇଟା ସିଫ୍ଟ ଆଜିଠୁ ତାର ଶୁଭ ଉଦ୍ଘାଟନ ହେଲା। ଲିଫ୍ଟ କାମ ଆପାତତଃ ଫାଉଣ୍ଡେସନ ସରିଛି, କ୍ୟାଟରିଂ ମଧ୍ୟ ଆରମ୍ଭ ହୋଇଯାଇଛି।
ତିନିଟି water vending machine platform number 1, 2, 3ରେ ଲଗେଇଛନ୍ତି। ଏବଂ ବାଲେଶ୍ୱର ଯେଉଁ ଦ୍ରୁତ ଜନସଂଖ୍ୟା ବୃଦ୍ଧି ହେଉଛି, ସେ ତୁଳନାରେ ଆପଣ ପଶ୍ଚିମ ପଟକୁ ଯାତ୍ରୀବାହୀ ଗାଡ଼ି ଚଳାଚଳ କରିବା, ଯାହା ହଉ ଆସ୍ତେ ଆସ୍ତେ ସେମାନେ କାମ କରୁଛନ୍ତି। ଆଜି ଯେଉଁ ଦ୍ୱିତୀୟ ସିଫ୍ଟ ଆରମ୍ଭ ହେଲା, ଆମେ ଦାବି ରଖିଥିଲୁ ଯେ 24 ଘଣ୍ଟିଆ, ଯେ ଯାହାଫଳରେ ଆପଣ ଜାଣିଛନ୍ତି ଏପଟେ ୟୁନିଭର୍ସିଟି ଅଛି, ଏପଟେ ମେଡିକାଲ କଲେଜ ଅଛି, ଏପଟେ ବସଷ୍ଟାଣ୍ଡ ଅଛି, ଏପଟେ ବାଲେଶ୍ୱର ଜିଲ୍ଲାର ସମସ୍ତ ହେଭି ଇଣ୍ଡଷ୍ଟ୍ରିଜ୍ ଅଛି, ଏପଟେ ମୟୂରଭଞ୍ଜକୁ ସଂଯୋଗକାରୀ ରାସ୍ତା ଅଛି, ଏପଟେ ବାଲେଶ୍ୱର ଘନ ଜନବସତି ବହୁଳ ଅଞ୍ଚଳ ବାଲିଆପାଳ, ଜଳେଶ୍ୱର, ଭୋଗରାଇ ଲୋକ ଏପଟେ ଯାତାୟାତ କରନ୍ତି। ତେଣୁ ୟାକୁ ଉନ୍ନତ ଧରଣର ଏବଂ 24 ଘଣ୍ଟିଆ ଦୁଇଟି କାଉଣ୍ଟର କରିବା ପାଇଁ ଆମେ ଦାବି କରିଛୁ।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।